ଏହା ମାନେ ଯୁକ୍ତିଯୁକ୍ତ କି ଆପଣ କୁହନ୍ତୁ? ମାନେ ମୁଁ କହିବି, ଏଇଟା ପୁଣି ଯେମିତି ମେକ୍ ଇନ୍ ଇଣ୍ଡିଆ ଗୋଟେ ଜୁମଲା ଥିଲା, ମେକ୍ ଇନ୍ ଓଡିଶା ହଉଛି ତାର ଆଉ ଗୋଟେ ପାର୍ଟ। ସତ୍ତାଧାରୀ ଦଳ ବିରୋଧରେ ଥିବା ସମୟରେ ଛାତି ଫଟା ଚିତ୍କାର ସବୁବେଳେ କରୁଥିଲା ବନ୍ଦ ଶିଳ୍ପାନୁଷ୍ଠାନକୁ ପୁନରୁଦ୍ଧାର ପାଇଁ। ଓଡିଶାରେ ଆଜ୍ଞା ଏତେ ଶିଳ୍ପ ଅଛି ଯୋଉଠି ତାଲା ପଡିଛି। ସମ୍ବିତ ପାତ୍ର ମହୋଦୟ ନୟାଗଡ଼ ଚିନି କଳ କଥା କହିଥିଲେ, କହିଲେ କି 100 ଦିନରେ ନୟାଗଡ଼ରେ ଚିନି କଳକୁ ଉଦ୍ଧାର କରାଯିବ ବା ମିଲଟାକୁ ଖୋଲାଯିବ, ନହେଲେ 100 ଦିନରେ ନହେଲେ ନୂଆ ମିଲ୍ ପ୍ରତିଷ୍ଠା ହବ, ମୋଦିଜୀ ଆସିକି ତାକୁ ଉଦ୍ଘାଟନ କରିବେ। କୁଆଡେ ଗଲା ଆଜ୍ଞା? କୋଉ ଭଳି ଭାବରେ? କିନ୍ତୁ ଶିଳ୍ପମନ୍ତ୍ରୀ କହିଲେ କି ଏଇଟା ଫାଇନାଲ ସରିଛି ଆଉ ଏଇଟା ହବ ବି। କିନ୍ତୁ ସେ କମ୍ପାନୀର ଯିଏ ଚେୟାରପର୍ସନ ଶ୍ରୀଧର ବେମ୍ବୁ କହିଲେ କି ନା, ଏଇଟା ଡିସ୍କସନ ଟେବୁଲ ଅଛି, ଏମିତି ର୍ୟୁମର୍ସକୁ ବିଶ୍ୱାସ କରନ୍ତୁ ନାହିଁ। ଯାହାର ଟ୍ୱିଟରରେ ବି ମାନେ ସୋସିଆଲ ପ୍ଲାଟଫର୍ମରେ ମୋ ପାଖରେ ସେଇଟା ଅଛି ବି। ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହିବି, ଉତ୍କର୍ଷ ଓଡିଶାର ନିଷ୍କର୍ଷ କଣ? ବୋଧ ହୁଏ ହଉଛି 60 ମଣ ଘିଅ ହବ ନା ରାଧା ନାଚିବ। କାହିଁକି ମୁଁ ଏକଥା କହିଲି ଆପଣଙ୍କୁ? ଏ ସତ୍ତାଧାରୀ ଦଳ ବିରୋଧରେ ଥିବା ସମୟରେ ଛାତି ଫଟା ଚିତ୍କାର ସବୁବେଳେ କରୁଥିଲା ବନ୍ଦ ଶିଳ୍ପାନୁଷ୍ଠାନକୁ ପୁନରୁଦ୍ଧାର ପାଇଁ। ଓଡିଶାରେ ଆଜ୍ଞା ଏତେ ଶିଳ୍ପ ଅଛି ଯୋଉଠି ତାଲା ପଡିଛି, ଶିଳ୍ପ ମାଟିରେ ମିଶିବାକୁ ଗଲାଣି। ତାର ପୂର୍ଣ୍ଣ ହାତ ପାଖରେ ଯୋଉ ଜିନିଷ ଅଛି ତାର ଉଦ୍ଧାରଟା ଆଗ ନା ଏତେ ଏତେ ପ୍ରୋସେସରେ ଯାଇକି? ମୁଁ ମନା କରୁନି, ମୁଁ ନୂଆ ଶିଳ୍ପ ମାନେ ପ୍ରତିଷ୍ଠା ପାଇଁ ମୁଁ ତା ବିରୋଧରେ ନୁହେଁ, କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ପ୍ରଥମେ ପୁନରୁଦ୍ଧାର, ଉଦ୍ଧାର, ତାପରେ ନୂଆ ଶିଳ୍ପ ପ୍ରତିଷ୍ଠା ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଯେତେବେଳେ ଆପଣ ଜୁଲାଇ ମାସରେ ଦେଖିବେ, ମୁଁ ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦବା ପାଇଁ ଚାହିଁବି। ଯେତେବେଳେ ଜୁଲାଇ ମାସରେ ଆପଣ ଦେଖିବେ, ପୁରୀ ସାଂସଦ ସମ୍ବିତ ପାତ୍ର ମହୋଦୟ ନୟାଗଡ଼ ଚିନି କଳ କଥା କହିଥିଲେ, କହିଲେ କି 100 ଦିନରେ ନୟାଗଡ଼ରେ ଚିନି କଳକୁ ଉଦ୍ଧାର କରାଯିବ ବା ମିଲଟାକୁ ଖୋଲାଯିବ, ନହେଲେ 100 ଦିନରେ ନହେଲେ ନୂଆ ମିଲ୍ ପ୍ରତିଷ୍ଠା ହବ, ମୋଦିଜୀ ଆସିକି ତାକୁ ଉଦ୍ଘାଟନ କରିବେ। କୁଆଡେ ଗଲା ଆଜ୍ଞା? ସେ 100 ଦିନ ବୋଧେ ସରିଗଲାଣି, ପାର ହେଇଗଲାଣି। ତାପରେ ବି ଛାଡନ୍ତୁ ଆପଣ, ମୁଁ ଶିଳ୍ପ ମନ୍ତ୍ରୀଙ୍କର ଗୋଟେ ଉଦାହରଣ ଦବା ପାଇଁ ଚାହିଁବି। ସିଏ ଯେତେବେଳେ ଜୋ ଗ୍ରୁପ ଗୋଟେ ଅଛି, ଜୋ ଗ୍ରୁପ, ସେଥିରେ ସେମି କଣ୍ଡକ୍ଟର ମାନେ କୁହାଗଲା କି ଶିଳ୍ପମନ୍ତ୍ରୀ ମହୋଦୟ କହିଲେ କି ସେମି କଣ୍ଡକ୍ଟର 3000 କୋଟି ଟଙ୍କାର ମାନେ ଇନଭେଷ୍ଟମେଣ୍ଟ ହେଇକିରି ଖୋର୍ଦ୍ଧାରେ ଗୋଟେ ସେମି କଣ୍ଡକ୍ଟର ଗୋଟେ କମ୍ପାନୀ ହବ। ତ ତାର ଯେ କମ୍ପାନୀର ଇଏ ଅଛନ୍ତି ଶ୍ରୀଧର ବେମ୍ବୁ ଚେୟାରପର୍ସନ, ସିଏ କହିଲେ ଏଇଟା ଗୋଟେ ମାନେ ଆମର ଡିସ୍କସନ ଟେବୁଲରେ ଅଛି, ଫାଇନାଲାଇଜ ହେଇନି କିଛି। ତ ମାନେ ଭାବନ୍ତୁ ଏମାନେ କୋଉ ଭଳି ଭାବରେ। କିନ୍ତୁ ଶିଳ୍ପମନ୍ତ୍ରୀ କହିଲେ କି ଏଇଟା ଫାଇନାଲ ସରିଛି ଆଉ ଏଇଟା ହବ ବି। କିନ୍ତୁ ସେ କମ୍ପାନୀର ଯିଏ ଚେୟାରପର୍ସନ ଶ୍ରୀଧର ବେମ୍ବୁ କହିଲେ କି ନା, ଏଇଟା ଡିସ୍କସନ ଟେବୁଲ ଅଛି, ଏମିତି ର୍ୟୁମର୍ସକୁ ବିଶ୍ୱାସ କରନ୍ତୁ ନାହିଁ। ଯାହାର ଟ୍ୱିଟରରେ ବି ମାନେ ସୋସିଆଲ ପ୍ଲାଟଫର୍ମରେ ମୋ ପାଖରେ ସେଇଟା ଅଛି ବି। ତେଣୁ ଆପଣ ଭାବନ୍ତୁ ଏମାନେ କୋଉ ଭଳି ଭାବରେ ଭୁଆଁ ବୁଲଉଛନ୍ତି। ଗୋଟେ ଡିସ୍କସନ ଜିନିଷ, 54ଟା ହଉ କି 60ଟା ହଉ କି 100ଟା ଏମଓୟୁ ସ୍ୱାକ୍ଷର ହେଇଗଲେ କଣ ତା ବାସ୍ତବ ରୂପ ନେଇଗଲା କି? ବାସ୍ତବ ରୂପ ହେଲା କି ସେଇଟା? ଆପଣ ଭାବନ୍ତୁ, ଏମଓୟୁ ସ୍ୱାକ୍ଷର ହବା ଆଉ ତାକୁ ବାସ୍ତବ ରୂପ ଦବା, ଦିଟା ଭିତରେ ଆକାଶ ପାତାଳ ଫରକ ଅଛି ଆଜ୍ଞା। ତେଣୁ ମୁଁ ସେଇଟା ପାଇଁ କହିଲି 60 ମଣ ଘିଅ ହବ ନା ରାଧା ନାଚିବ। ଦେଖନ୍ତୁ, ମୁଁ କହୁଛି ବହୁତ କଥା ଦେଇଛି ପ୍ରତିଶ୍ରୁତି, ଯାହା କଥାରେ ହିଁ ସଫଳ ହେଇଛି। ମୁଁ କହିବା ପାଇଁ ଚାହିଁବି, ଆପଣଙ୍କୁ ଦୁଇଟି ଉଦାହରଣ ଦେଲି, ଏମପିଙ୍କର ଦେଲି, ପୁରୀ ଏମପି ମହୋଦୟଙ୍କର ଦେଲି, ମାନେ ଶିଳ୍ପମନ୍ତ୍ରୀ, ଖୋଦ୍ ଶିଳ୍ପମନ୍ତ୍ରୀଙ୍କର ଦେଲି। ଆପଣ ସେଇଥିରୁ ଅନୁମାନ କରନ୍ତୁ। ଆଉ ଗୋଟେ ଆପଣ ଯଦି ଦେଖିବେ, ମେକ୍ ଇନ୍ ଓଡିଶା ଯୋଉ କୁହାଯାଉଛି, ଉତ୍କର୍ଷ ଓଡିଶା, ମେକ୍ ଇନ୍ ଓଡିଶା କନକ୍ଲେଭ ଯୋଉ କରାଯାଉଛି, ମେକ୍ ଇନ୍ ଇଣ୍ଡିଆ କେତେ ସଫଳ ହେଇଛି ତାହା ବି ଗୋଟେ ବଡ ପ୍ରଶ୍ନ ଆଜ୍ଞା। ଜିଡିପି ରେସିଓରେ ଆପଣ ଯଦି ଦେଖିବେ, ଜିଡିପି ରେସିଓରେ ମାନେ 2014 ପାଖରୁ ଫରେନ୍ ଇନଭେଷ୍ଟମେଣ୍ଟ 2.5 ପ୍ରତିଶତରୁ ଖସି ଆଜି 0.8%। ମାନେ ଫରେନ୍ ଇନଭେଷ୍ଟମେଣ୍ଟ ମେକ୍ ଇନ୍ ଇଣ୍ଡିଆରେ କମୁଛି। ମେକ୍ ଇନ୍ ଇଣ୍ଡିଆର ବିଫଳ ମଡେଲକୁ ନ ଧରି ଯଦି ଆମେ ମେକ୍ ଇନ୍ ଯୋଉ ଓଡିଶା କଥାକୁ ଆମେ ଚିନ୍ତା କରୁଛେ, ସେ ତ ବିଫଳ ମଡେଲରେ ଆମେ ଗୋଟେ ସୁଫଳ ମଡେଲ ଚିନ୍ତା କରୁଛେ। ଏହା ମାନେ ଯୁକ୍ତିଯୁକ୍ତ କି ଆପଣ କୁହନ୍ତୁ? ମାନେ ମୁଁ କହିବି, ଏଇଟା ପୁଣି ଯେମିତି ମେକ୍ ଇନ୍ ଇଣ୍ଡିଆ ଗୋଟେ ଜୁମଲା ଥିଲା, ମେକ୍ ଇନ୍ ଓଡିଶା ହଉଛି ତାର ଆଉ ଗୋଟେ ପାର୍ଟ।